ଚର୍ଚ୍ଚା ହେଉଥିଲା, ବିଶେଷ କରି ଯେଉଁ ଗତ ଥର ଯେତେବେଳେ ଅଦଳ ବଦଳ ହୋଇଥିଲା, ସେ ତା ଠିକ୍ ପୂର୍ବରୁ ସେତେବେଳର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଥିଲେ। ଅର୍ଥାତ୍ ଯେଉଁଭଳି ଭାବରେ ବିକ୍ରମ କେଶରୀ ଆରୁଖ ନିଜର ମନ୍ତବ୍ୟ ରଖିଲେ, ସାମ୍ବାଦିକମାନେ ଯେତେବେଳେ କାରଣ ପଚାରୁଥିଲେ କାହିଁକି ଆପଣ ଇସ୍ତଫା ଦେଲେ, ସେ ସମ୍ପର୍କରେ ସେ କହିଲେ ଯେ ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଇଛି। ବାରମ୍ବାର ପଚାରିବା ସତ୍ତ୍ୱେ ସେ ବ୍ୟକ୍ତିଗତ କାରଣ କଥା କହୁଥିଲେ। ଅନ୍ତତଃ ସେତିକି ବେଳୁ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କାଳେ ହେଇପାରେ କି, ସମ୍ପ୍ରସାରଣ ହେଇପାରେ କି। ବର୍ତ୍ତମାନ ଯେଉଁଭଳି ଭାବରେ ତାପରେ ମାନେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପୁରା ଗୋଟେ ପୁଷ୍ଟି କରୁଛି ଘଟଣା ଖବରକୁ ଯେ ନିଶ୍ଚୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ଯାଉଛି, ସେ ପ୍ରକାରର ନିଶ୍ଚୟ କିଛି ନା କିଛି ସୁରାକ ମିଳୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ପ୍ରୋସେସ ଆରମ୍ଭ ହେଇସାରିଛି। ଏବେ ଅପେକ୍ଷା କରାଯାଇଛି, ଯାହା ସୂଚନା ରହିଛି ଗଭର୍ଣ୍ଣରଙ୍କ ଅର୍ଥାତ୍ ରାଜ୍ୟପାଳଙ୍କ ଠାରୁ ତାଙ୍କର ସମ୍ମତି ମିଳିବା ପରେ ମନ୍ତ୍ରିମଣ୍ଡଳ ଡେଟ୍ ଫିକ୍ସ ହବ। କିନ୍ତୁ ଆ ଭିତରେ ବାଚସ୍ପତି ଆଉ ଦୁଇ ମନ୍ତ୍ରୀ ଇସ୍ତଫା ଦେଇ ସାରିଛନ୍ତି। ଏବେ କଥା ଉଠୁଛି ଯେ କୋଉମାନେ ବର୍ତ୍ତମାନ ସାମିଲ ହେବେ। ଯଦି ଆପଣ ଦେଖିବେ, ଯେହେତୁ ଏମାନେ ସମୀର ଦାସ ଇସ୍ତଫା ଦେଇ ସାରିଛନ୍ତି, ଅନ୍ୟପଟେ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇ ସାରିଛନ୍ତି। ଜଣେ ଉପକୂଳ ଓଡିଶାରୁ ଦେଇଛନ୍ତି ଆଉ ଜଣେ ଦକ୍ଷିଣ ଓଡିଶାରୁ ଦେଇଛନ୍ତି। ତେଣୁ ଦକ୍ଷିଣ ଓଡିଶାରୁ କେବଳ ଶ୍ରୀକାନ୍ତ ସାହୁ ନୁହେଁ, ବାଚସ୍ପତି ପଦରୁ ମଧ୍ୟ ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇ ସାରିଛନ୍ତି। ତେଣୁ ଏବେ କଥା ଉଠୁଛି ଦକ୍ଷିଣ ଓଡିଶାରୁ ଦି ଜଣଙ୍କୁ ଇଣ୍ଡକ୍ଟ କରିପାରନ୍ତି, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେ ଦି ଜଣ କିଏ? ନିଶ୍ଚିତ ଭାବରେ ଯେହେତୁ ବାଚସ୍ପତି ପଦରୁ ଇସ୍ତଫା ଦେଇ ସାରିଛନ୍ତି ବିକ୍ରମ କେଶରୀ ଆରୁଖ, ଆଉ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ମନ୍ତ୍ରୀ ଭାବରେ, ଆଉ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ଗଞ୍ଜାମ ଭଳିଆ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ପୁଣି ଥରେ ସିଏ ମନ୍ତ୍ରିମଣ୍ଡଳରେ ସାମିଲ ହବା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଅନ୍ୟପଟରେ କଥା ଉଠୁଛି ପୁରୀ ଜିଲ୍ଲାରୁ ଅର୍ଥାତ୍ ସମୀର ଦାସ ରିପ୍ରେଜେଣ୍ଟ କରୁଥିଲେ, ଯେହେତୁ ବର୍ତ୍ତମାନ ସେ ଇସ୍ତଫା ଦେଇ ସାରିଛନ୍ତି, ଉପକୂଳ ଅର୍ଥାତ୍ ପୁରୀ ଜିଲ୍ଲାରୁ ଏବେ ଯଦି ଦେଖିବେ ପୁରୀ ଜିଲ୍ଲାରୁ ଆଉ ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଆଉ ଜଣେ ପୁରୀ ଜିଲ୍ଲାରୁ ଯଦି ଆପଣ ଦେଖିବେ ପୁରୀ ଜିଲ୍ଲାରୁ ଆଉ ଜଣେ କାହାକୁ ମନ୍ତ୍ରୀ ଭାବରେ ସାମିଲ କରିବେ କି ମୁଖ୍ୟମନ୍ତ୍ରୀ। ତେଣୁ ଏବେ ଆପଣ କହି ରଖିବାକୁ ଚାହିଁବି, ଟୋଟାଲ ରେଜିଗ୍ନେସନ 3 ଜଣ ଦେଇଛନ୍ତି, ବିକ୍ରମ କେଶରୀ ଆରୁଖ, ତା ସହିତ 2 ଜଣ ମନ୍ତ୍ରୀ ଦେଇଛନ୍ତି, ସମୀର ଦାସ ଦେଇଛନ୍ତି, ଶ୍ରୀକାନ୍ତ ସାହୁ ଦେଇଛନ୍ତି। ଆଉ ରାଜ୍ୟପାଳ ବର୍ତ୍ତମାନ ଭୁବନେଶ୍ୱରରେ ନାହାନ୍ତି, ସେ ମେ 22ରେ ଫେରିବେ। ତେଣୁ 22ରେ ଫେରିଲା ପରେ ତାପରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ, ଇଏ ସବୁଠୁ ବଡ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, କାରଣ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଫେରିବେ ଓଡିଶାକୁ, କିନ୍ତୁ ରାଜ୍ୟପାଳ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ନାହାନ୍ତି, ରାଜ୍ୟ ବାହାରେ ଅଛନ୍ତି, 22 ତାରିଖରେ ଫେରିବେ, ଯାହା ବର୍ତ୍ତମାନ ରାଜଭବନରୁ କନଫର୍ମେସନ ମିଳିଛି। ତେଣୁ 22 ପରେ ବା 22 ପରେ ମନ୍ତ୍ରିମଣ୍ଡଳ ହବାର ଯଥେଷ୍ଟ ସମ୍ଭାବନା ରହିଛି, ଏକଥା ସ୍ପଷ୍ଟ।
କିନ୍ତୁ ବର୍ତ୍ତମାନ ସମୟରେ ପ୍ରୀତିକାନ୍ତ, ଯଦି ଆମେ ଆଲୋଚନା କରିବା, ବିଶେଷ କରି ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସିବାର ଅଛି, ତା ପୂର୍ବରୁ ଯଦିଓ ଆଲୋଚନା ଚର୍ଚ୍ଚା ହେଉଥିଲା, କିନ୍ତୁ ହଠାତ୍ ଏଭଳି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ଝାରସୁଗୁଡ଼ା ଉପନିର୍ବାଚନ, ତା ଭିତରେ କୌଣସି ପ୍ରକାରର କିଛି ସଂକେତ ରହିଛି କି ବା କୌଣସି ପ୍ରକାର ସମ୍ପର୍କ ରହିଛି କି?
ଦେଖନ୍ତୁ, ଗୋଟେ ପଟେ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆସିବ, ଆଜି ମନ୍ତ୍ରିମଣ୍ଡଳରୁ 2 ଜଣ ଇସ୍ତଫା ଦଉଛନ୍ତି। ତା ଭିତରେ ଆପଣ ଯଦି ଦେଖିବେ, ଏଇ ଯୋଉ 2 ଜଣ ଇସ୍ତଫା ଦେଇଛନ୍ତି, ସମୀର ରଞ୍ଜନ ଦାସ ନିକଟରେ ଯୋଉ ଉପନିର୍ବାଚନ ହେଇଥିଲା ବିଭିନ୍ନ ଜିଲ୍ଲା ପରିଷଦ ଜୋନରେ, ଯୋଉଟା ନିମାପଡା ଅର୍ଥାତ ପୁରୀର ଗୋଟେ ଜୋନରେ ଇଲେକ୍ସନ ହେଇଥିଲା, ସେଠି ଭାରତୀୟ ଜନତା ପାର୍ଟି ଜିତିଥିଲା। ତେଣୁ ଇଏ ଗୋଟେ ମନ୍ତ୍ରୀଙ୍କ ଗଡରେ, କାରଣ ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ଯୋଉ ଖବର ଆସିଥିଲା, ମନ୍ତ୍ରୀଙ୍କ ଗଡରେ ପଦ୍ମ। ତେଣୁ ଦଳ ଯେତେବେଳେ ଚାରିଆଡେ ନିର୍ବାଚନ ଜିତୁଛି, ଏଇ ଉପନିର୍ବାଚନ ଆଉ ଯୋଉ ଯେତୋଟି ଜିଲ୍ଲା ପରିଷଦ ଉପନିର୍ବାଚନ ହେଇଥିଲା ସେଠି ମଧ୍ୟ ବିଜୁ ଜନତା ଦଳ ଜିତିଛି, କିନ୍ତୁ ଏଇ ଉପନିର୍ବାଚନ ଇଏ ଗୋଟେ ସେଟବ୍ୟାକ୍ ରହିଲା, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଅନ୍ୟପଟେ ଶ୍ରୀକାନ୍ତ ସାହୁ, ତାଙ୍କ ନାଁରେ ଆପଣ ଜାଣିଛନ୍ତି ଥାନାରେ ଜଣେ ମହିଳା ଅଭିଯୋଗ ଆଣିଥିଲେ, ତେଣୁ ସେ ବିବାଦରେ ଥିଲେ, ତେଣୁ ତାଙ୍କୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। ତାଙ୍କର ଇସ୍ତଫା ମଧ୍ୟ ଅନେକ ସମୟରେ ବିରୋଧୀ ଦଳ ଗୁଡିକ ଦାବି କରାଯାଉଥିଲା। ଆଉ ଏବେ ଯେତେବେଳେ ତାଙ୍କର ମନ୍ତ୍ରିମଣ୍ଡଳ ଇସ୍ତଫା ଦିଆଯାଇଛି, ଅର୍ଥାତ୍ ସେ ଯେତେବେଳେ ଇସ୍ତଫା ଦେଇଛନ୍ତି, ଏକଥା ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଯେହେତୁ ତାଙ୍କର ବିବାଦୀୟ ରହିଥିଲା, ବିବାଦ ରହିଥିଲା, ସେଇ କାରଣରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି।
ଏବଂ ବିବାଦ ସହିତ ବା ଯୋଉ ପ୍ରକାରର ଚର୍ଚ୍ଚା ଆଲୋଚନା, ବିଭିନ୍ନ ପ୍ରକାରର ଯୋଉ ରିପୋର୍ଟ ଆସୁଥିବ, ସେଇ ଆଧାରରେ ବୋଧହୁଏ ଗୋଟିଏ ପଦକ୍ଷେପ ନିଆଯାଇଛି ବୋଲି ଆଲୋଚନା କରାଯାଇପାରେ। ମୁଁ ଫେରୁଛି ଆପଣଙ୍କ ନିକଟକୁ ପ୍ରୀତିକାନ୍ତ। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ରାଜନୈତିକ କମ୍ପନ ଆରମ୍ଭ ହୋଇଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଏଭଳି ବଡ଼ ଚର୍ଚ୍ଚା ଓଡ଼ିଶାରେ ପୁଣି ଥରେ ଜୋରଦାର ଧରିଛି। ଯେହେତୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ମନ୍ତ୍ରୀ ସମୀର ରଞ୍ଜନ ଦାସ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଶ୍ରୀକାନ୍ତ ସାହୁ ଯିଏକି ଶ୍ରମ ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ଅନ୍ତତଃ ଯେଉଁଭଳି ଆମେ ଦେଖିଛେ ଯେ ବିଗତ ଦିନରେ ନବୀନ ମାନେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରିପୋର୍ଟ କାର୍ଡ ଗୁଡ଼ିକ ପ୍ରତ୍ୟେକ ବିଭାଗକୁ ମାଗିଥିଲେ, ସେଇ ଆଧାରରେ କିଛି ନା କିଛି ଘଟଣା ଘଟିବାକୁ ଯାଉଛି, ସେଇଥିପାଇଁ ହିଁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବରେ ନିକଟରେ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡକୁ ଅନୁଧ୍ୟାନ କରାଯାଇଥିଲା। ତାଙ୍କର ଯେଉଁଭଳି ଭାବରେ ତାଙ୍କ ମନ୍ତ୍ରୀଙ୍କର ଯେଉଁ ପରଫର୍ମାନ୍ସ କଥା କୁହନ୍ତୁ, ତାଙ୍କର ଯେଉଁ ଛବି କଥା କୁହନ୍ତୁ, ତାକୁ ଆଧାର କରି ଏଇ ନିଷ୍ପତ୍ତି ହୋଇଥିବା କଥା ମଧ୍ୟ ଚର୍ଚ୍ଚା ଧରିଛି। ଆଉ ନିର୍ବାଚନର ବର୍ଷକ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ମଧ୍ୟ ନେଇ ଚର୍ଚ୍ଚା ରହିଥିଲା। ଆଉ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଛନ୍ତି, ମନ୍ତ୍ରୀ ସମୀର ଦାସ, ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ଯେଉଁଭଳି ଭାବରେ ସମୀର ଦାସଙ୍କର ଯଦି କଥା ଦେଖିବା, ତାହେଲେ ନିକଟରେ ତାଙ୍କର ଯେଉଁ ନିର୍ବାଚନ ହୋଇଥିଲା, ନିକଟରେ ଯେଉଁ ଜିଲ୍ଲା ପରିଷଦ, ସେଥିରେ ମଧ୍ୟ ତାଙ୍କ ଯେଉଁଭଳି ଭାବରେ ସେଥିରେ ଭଲ ପରଫର୍ମାନ୍ସ ହୋଇନଥିଲା, ବିଜେଡ଼ିର ଯେଉଁ ପ୍ରାର୍ଥୀ ଥିଲେ ସେ ହାରିଯାଇଥିଲେ। ସେଭଳି ଭାବରେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଅନେକ ମାମଲା ଆସିଥିଲା, ଜଣେ ମହିଳା ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାକୁ ନେଇକରି ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ହୁଏତ ଏଇ କାରଣ ଯୋଗୁଁ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ହଟାଯାଇଛି। ଆଉ କିଛି ନୂଆ ଚେହେରା ଆସିପାରନ୍ତି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ, କାରଣ ନିର୍ବାଚନ ପୂର୍ବରୁ ହୁଏତ ଏହା ହୁଏ ଶେଷ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ତେଣୁ ତାକୁ ଆଖି ଆଗରେ ରଖି ଏଇଭଳି ଭାବରେ ଅଦଳ ବଦଳ କରାଯାଉଥିବା ମଧ୍ୟ ହେବାର ସମ୍ଭାବନାକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। ଆଉ ଏହି କ୍ରମରେ ହୁଏତ ଦୁଇ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ସେଇଭଳି ଭାବରେ ବାଚସ୍ପତିଙ୍କୁ ମଧ୍ୟ ଅନ୍ୟ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରେ ବା ତାଙ୍କୁ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇପାରେ, ସେ ନେଇକରି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେଣୁ ମୃଣାଳ, ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର, ଗୋଟେ ବଡ଼ ଚର୍ଚ୍ଚା ରହିଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଖୁବ୍ ଶୀଘ୍ର ହୋଇପାରେ। ତେଣୁ ତା ଆଗରୁ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି, ସେମାନେ ଇସ୍ତଫା ଦେଇଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଛନ୍ତି। ଆମେ ବର୍ତ୍ତମାନ ସମୀର ଦାସଙ୍କର ବାସଭବନ ଆଗରେ ରହିଛୁ, କିନ୍ତୁ ସମୀର ଦାସ ଏଠାରେ ନାହାନ୍ତି। ଓ ଯାହା ଚର୍ଚ୍ଚା ହେଉଛି କି ସେ ଯେଉଁଭଳି ଭାବରେ ତାଙ୍କର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଏଇ ନେଇକରି ଗୋଟେ ପୁରା ଚାରିଆଡ଼େ ଚର୍ଚ୍ଚା ରହିଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକରି ରହିଛି। ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସିବ, ତାପରେ ଗୋଟେ ମନ୍ତ୍ରିମଣ୍ଡଳର ଗୋଟେ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉଛି। ଆଉ ସେଥିପାଇଁ ଏଇ ଇସ୍ତଫା ଦେଇଛନ୍ତି ଦୁଇ ମନ୍ତ୍ରୀ ଓ ବାଚସ୍ପତି, ଯାହା ବୋଲି ଚର୍ଚ୍ଚା ହେଉଛି।